Friends, welcome back to America Odia Toka Vlogs. ଆଜି ସକାଳ ଆମର ହେଉଛି ୱିକେଣ୍ଡ। ସକାଳୁ ମୁଁ ଆସିଛି ଟିକେ ମାର୍କେଟିଂ କରିବା ପାଇଁ। ଟିକେ ପନିପରିବା, ଫଳ ନେଇଯିବା, ଟିକେ ମାଛ ନେଇଯିବା ଆଉ ମଟନ୍ ଟିକେ ନେଇଯିବା। ଲୋକ ପୁରା ମାର୍କେଟରେ ଗରମା ଗରମ ଲୋକ ଖାଲି ପାଟି ଚଲେଇଲେଣି ଆଉ ସିଆଡ଼େ ଗୋଟେ କିଏ ଚିଲେଇଲାଣି ଜୋରରେ।
ସୋଦା ସୋଦି ହେଲାଣି।
ଆଉ ସେପଟେ ନା ମାଡ଼ଗୋଳ ହେଇଗଲେଣି। ପରିବା ମାର୍କେଟରେ ପୁରା ମାଡ଼ଗୋଳ ହେଇଗଲେଣି। ଛତ୍ର ବଜାର ଯେମିତି ଷଣ୍ଢ ଲଢ଼େଇ କରନ୍ତି, ସେମିତି ଲଢ଼େଇ କଲେଣି। ଆସ, ଆଉ ଦେଖିବା ପରିବା ନେଇଯାଇକି। ଆପଲ ଫାପୁଲ ପୁରା ଏକଦମ ଫ୍ରେଶ୍ ଅଛି, ଦେଖୁନା। ପିଆଜ ବସ୍ତା ଗୋଟେ ନେଇଯିବା, ବୁଝିଲ? ପିଆଜ ବସ୍ତା ଗୋଟେ ନେଇଯିବା। 5 କେଜି ପିଆଜ ଅଛି, ଉଠେଇବା ଏଟା ନେଇକି ଚାଲ। ୱାଟରମେଲନ୍, ୱାଟରମେଲନ୍ କି ଲମ୍ବା ଲମ୍ବା ହେଇଯିବ।
ନୂଆ ଷ୍ଟାଇଲର ୱାଟରମେଲନ୍।
ହାଁ?
ନୂଆ ଷ୍ଟାଇଲର ୱାଟରମେଲନ୍।
ନୂଆ ଷ୍ଟାଇଲର ୱାଟରମେଲନ୍ ହେଇଛି, ପୁରା ଲମ୍ବା ଲମ୍ବା। 30 ସେଣ୍ଟ ହେଉଛି ପାଉଣ୍ଡ ମ। ଗୋଟେ କେଜି କି 60 ଛତା 42, ଗୋଟେ କେଜି କି 40 ଟଙ୍କା ମାତ୍ର। ବଢ଼ିଆ ହେଇଛି। ମୁଁ ଏଇଟା ଗୋଟେ ଗୋଲ୍ଡ ନେବାର, ଏଇଟା ଉଠା ଚାଲ। ଏଇଟା ମ୍ୟାଙ୍ଗୋ ନେବା ମ। 50 ସେଣ୍ଟ ହେଉଛି, 2 ଟଙ୍କା, ଦୁଇଟାକୁ ଟଙ୍କାଟେ।
ବଢ଼ିଆ ହେଇଛି ମ୍ୟାଙ୍ଗୋ ଗୁଡ଼ା, ପୁରା ଲାଲ ଲାଲ ହେଇଛି।
ହଁ, ବହୁତ ବଢ଼ିଆ ହେଇଛି। ଦୁଇଟା ଉଠଉଛି। ପଣସ ଗୋଟେ ଉଠେଇବା ମ, ବହୁତ ବଢ଼ିଆ ହେଇଛି ପଣସ। ଜମାରୁ 60 ଟଙ୍କା ହେଉଛି ପାଉଣ୍ଡ। ପୁରା ପାଚି ମସ୍ତ ହେଇଛି। ଆଳୁ ଦୁଇଟା ନେବା ମ, ଆରୁଗୁଲା। ଆରୁଗୁଲା ନେବା। ଟମାଟର ରେଟ୍ ବହୁତ ଶସ୍ତା ତ, 50 ସେଣ୍ଟ ମାତ୍ର। ବଢ଼ିଆ ହେଇଛି ଛୋଟ ଛୋଟ ଟମାଟର, ରେଡ୍ ଟମାଟର। ଧରିବା, ନେବା।
କ'ଣ ହେଲା, ବିଲ୍ କରିବ ପା?
ଆରେ, ଲାଇନ୍ଟା ସିଆଡ଼ୁ ଷ୍ଟାର୍ଟ ହେଇଯିବ। ପରିବା ପତ୍ର ବହୁତ ଆଜି କିଣା ହେଇଗଲା। ଆମର ଏଠି ଭାରି ଶସ୍ତା ମ। ଦୁନିଆ ଜିନିଷ କିଣା ହେଲା। ଚାଲ। ଏଠି ମାର୍କେଟଟା କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଥିବ ମାର୍କେଟଟା। ପୁରା ଖୋଲା ହାଟ ମାର୍କେଟ, ଯେମିତି ଆମର ହାଟ ଭଳିଆ ଖୋଲା, ତେଣୁ ଭଲ ଲାଗିବ ଆସିକିରି। ଆଉ ଶସ୍ତାରେ ବି ବହୁତ ଜିନିଷ ଶସ୍ତାରେ ମିଳୁଛି ଏଠି। ମୋତେ ତ ବହୁତ ଭଲ ଲାଗୁଛି ମାର୍କେଟ, କାରଣ ମୋତେ ସପିଂ କରିବା ଭାରି ଭଲ ଲାଗେ। ତ ଏଇ ମାର୍କେଟରେ ଆସି ସପିଂ କରୁଛେ। ଆପଲ କେତେ ଶସ୍ତା ଅଛି କେତେ ଟଙ୍କା? 80 ସେଣ୍ଟ ତାଙ୍କେ ଅଛି ସାଇଡ଼ରେ ରେଟ୍। ଏଠି ଟମାଟୋ ଗଦେଇଛି, ଟ୍ରକ୍ ଟ୍ରକ୍ ଟମାଟୋ ଗଦେଇଛି। ଟମାଟୋ ଦୁନିଆରେ ସବୁଠୁ ଶସ୍ତା ହେଇଛି। ଚାଲ, ଏପଟ ମାର୍କେଟକୁ ଯିବା। ଏ ମକା ଗଛ ଗୁଡ଼ା କ'ଣ ଏଇଠି ଗୋଟେ ଅଛି। ହାଲୋଇନ୍ ସଜେଇବା ପାଇଁ ମକା ଗଛ ଆଣିକି ରଖିଛି।
ସେଟା ମକା ଗଛ?
ହଁ, ମକା କର୍ନ ଷ୍ଟାକ୍।
ଓହୋ ତ।
ଏ ହାଲୋଇନରେ ସଜେଇବା ପାଇଁ ଏଗୁଡ଼ା ରଖିଛି। ଏଇପଟେ ଆସ, ଏଇପଟେ ଆସ, ଦେଖିବା।
ନଡ଼ା ନଡ଼ା ପଡ଼ିଛି। ହେ ପମ୍ପକିନ୍ ଏଟା ସଜାଇଛି, ଉପରକୁ ଦେଖ।
ହଁ, ଏଇଟା ତ ଉପରଟା ବଢ଼ିଆ ହେଇଛି, ଦେଖୁନ। ଗୋଟେ ଫଟୋ ନେଲ ଏଠି। ମ୍ୟାଡ଼ାମ ଆମର ସପିଂ କରିବା ପାଇଁ ଭାରି ଇଚ୍ଛା, ସେ ପମ୍ପରେଟ୍ ଫିସ୍ ନେବେ ବୋଲି ବସିଛନ୍ତି। ବାহ, ପମ୍ପରେଟ୍ ପାଇଗଲା, ଖୁସି। ଆଁ, ପମ୍ପରେଟ୍ ଫିସ୍ର ରେଟ୍ କେତେ? $8। ଭାରି ଖୁସି ଆଉ ବହୁତ ଶସ୍ତାରେ ମିଳୁଛି ମ। ଦେଖୁନ ଗୋଟେ ଭଲକିରି କେମିତିଆ। ଆଉ ଭଲ ଅଛି। ମୁଁ ଏଠୁ ଗୋଟେ ଫିସ୍ ନେବ। କେଉଁ ଫିସ୍ଟା? Salmon fish. Salmon ଫିସ୍ଟା ନେବ। ସାଲମନ୍ ଫିସ୍ର ରେଟ୍ ଏଠି $6।
ସାଲମନ୍ ଫିସ୍ଟାକୁ ମୁଁ ସେଇଟା ନେଲି, ସେଇଟା $30 ପାଖାପାଖି ପଡ଼ିଲା। $30 ମିନୁ, 33। ସେ କାଟୁଛି ମୋର ସାଲମନ୍ ଫିସ୍ଟାକୁ। ଛୋଟ ମାଛଟା ପୁରା ଏକଦମ ଫ୍ରେଶ୍ ଅଛି। ବା, 5 ଟଙ୍କା ପାଉଣ୍ଡ କରୁଛି। କଙ୍କଡ଼ା ଡର୍ଜନକୁ 20 20 ଟଙ୍କା। ମ୍ୟାଡ଼ାମ୍ ଅନେଇଛନ୍ତି କ'ଣ ନେବେ ବୋଲି। କ'ଣ ନେବ? ଆଉ କ'ଣ ନେବ? ଆଉ କ'ଣ ଫିସ୍ ନେବ କି? ଏଇଟା ଟାଇଲ୍ ଫିସ୍, ଟାଇଲ୍ ଫିସ୍। କାଟୁନି ତା ମୁଣ୍ଡ। ଫୁଲ ନବ କି? କୋଉଟା ଦି? ସେଟା ଫୁଟିବ, କିଛି ଦିନ ରଖିଦେଲା ପରେ ଫୁଟିବ। ହଁ, ଏଇଟା କେତେ ରେଟ୍? ତିନିଟାକୁ କେତେ ନେଉଛି କି? 10 ଟଙ୍କା। ଠିକ୍ ଠାକ୍ ରେଟ୍ ଅଛି।
ଏଇଟା ଆଣ।
ତାକୁ ଆଣିକିରି ଘର ପାଖରେ ରଖିଦେଲୁ, ଘର ସାମ୍ନାରେ। କିନ୍ତୁ ଫୁଲ ଫୁଟିନି, ଆହୁରି ସବୁ ଫୁଟିବ। ଏଗୁଡ଼ା କିନ୍ତୁ ବଢ଼ିଆ କିରି ଫୁଟିଛି। ମୋଷ୍ଟଲି ୱିଣ୍ଟର ଫ୍ଲାୱାର। ଏ ଆମର ୱିଣ୍ଟର ଏବେ ଆସିଗଲା, ଅକ୍ଟୋବର ମାସ, ସେପ୍ଟେମ୍ବର ଏଣ୍ଡ ଅକ୍ଟୋବର ହେଇଗଲା ମାନେ ଶୀତ। ତେଣୁ ଶୀତ ଦିନେ ଏଇ ଫ୍ଲାୱାରଟା ହିଁ ସର୍ଭାଇଭ୍ କରେ ଅପ୍ ଟୁ ଡିସେମ୍ବର ମାସ ଯାକେ। ତେଣୁ ଏଇ ଫ୍ଲାୱାରଟା ଏବେ ଘରେ ରଖିଛୁ ଆଣିକିରି। ଆମ ବାରିରେ ଏ ଠେକୁଆ କରୁଛି କ'ଣ ଦେଖ। ତାକୁ ପାଖକୁ ଗଲେ ସେ ଖାଲି ଡେଇଁ ଯାଉଛି। ଛୋଟିଆ ଛୁଆଟେ ହେଇଥିଲା, ହେଇ ପଳେଇଲା। ଆରେ ଜେନି, ତମେ କ'ଣ କରୁଛ?
I'm putting stickers.
ଆଉ ତମେ ଷ୍ଟିକର ମାରୁଛ? ୟା, ଏଇଟା କ'ଣ ତମର? ଗୋଟେ ଫୋଲ୍ଡରରେ ଏତେ ଷ୍ଟିକର ମାରି ସାରିଲାଣି, ବାহ। ଆଉ ତମ ସ୍କୁଲର କ'ଣ ସେଟା book, school diary?
Diary.
Can you show the other side?
It's sunglasses.
Sunglasses? Wow.
And this I'm saying.
Oh my God, your file, na?
Yeah, and French fries and popsicles and rain and a blue.
Huh?
I don't know what is this. This is a mouth. This is hilarious. Hilarious. Yeah, that's. That,
That's ଆଉ କ'ଣଟା ସେଟା?
But funny says that they're in star. They're in the hotel.
ଓହୋ।
Do you want to go to the hotel too?
No, I am not going to the hotel.
You're not a girl.
You are watching the cartoon.
Govinda ପାଇଁ ତାଳି ମାରି ଦଉଛନ୍ତି। ଫେଭରେଟ୍ ହିରୋ କି ତମର?
ଗୋବିନ୍ଦା ଗୋଟେ ଫେଭରାଇଟ୍ ହିରୋ ବା, ମାନେ କମେଡିର କିଙ୍ଗ ସେ।
କଣ କରୁଛ କଣ?
ଦେଖୁଛି କଣ ବା, ସୋନି ଟିଭି ଦେଖୁଛି।
ଇଆଡ଼େ ଅନା ବା।
Hello friends.
କଣ ଚାଲିଛି ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ବସିକିରି ମୋ ଝିଅକୁ ଟିକେ ପାଠ ପଢଉଥିଲି। ସେ ତାର ତା ଡାଏରୀରେ କ'ଣ ସବୁ କଲା। ତାପରେ ବସିକିରି ଟିଭିଟା ଟିକେ ଦେଖୁଛି ଆଉ ଗୋବିନ୍ଦା ସାର୍ଙ୍କର କମେଡି ମାନେ ଟିକେ ଦେଖୁଛି କ'ଣ ଟିକେ ଚାଲିଛି ଏଠି।
ଏଇଟା କଣ ସିରିଏଲ ନାଁଟା ଥିଲା?
ଏଠି ସୋନି ଟିଭିରେ ପୁରା ଚାଲିଛି।
ଏଇ ଯୋଉ ଏଇଟା କପିଲ।
କପିଲ ଶର୍ମା ଶୋ। କପିଲ ଶର୍ମା ଶୋ ମତେ ବହୁତ ଭଲ ଲାଗେ, ବସିକି ଦେଖି ଟାଇମ୍ ପାସ୍ ଟିକେ କରୁଛେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗଟା କେମିତି ଲାଗିଲା? ଆଜି ଗୋଟେ ଏଣ୍ଟାୟାର ଡେ ର ପ୍ୟାକେଜ, ଜଷ୍ଟ କ୍ଲିପ୍ ସବୁ କଲେକ୍ଟ କରିକିରି ତମ ଆପଣମାନଙ୍କୁ ଦେଖେଇଲି ଯେ କେମିତି ଆମର ଡେଟା ଏଠି ଆଜି ଗଲା। ତ ଏଥିରୁ ଜାଣୁଥିବେ ଆମର ଆଜି କେମିତି ଟାଇମଟା ସ୍ପେଣ୍ଡ ହେଲା। ସୋ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ। ଦେଖା ହେବ କାଲିର ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ନେକ୍ସଟ ବ୍ଲଗ୍ରେ ଗୋଟେ ଭଲ ଟପିକ୍ରେ ମୁଁ ଡିସ୍କସନ୍ କରିବି ଆଉ ସେ ଟପିକ୍ଟା କହିବି କ'ଣ। ଆସନ୍ତୁ ନେକ୍ସଟ ବ୍ଲଗ୍ରେ କାଲି ଦେଖନ୍ତୁ, ଗୋଟେ ଭଲ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କର କିଛି ଇଣ୍ଟରେଷ୍ଟେଡ଼ କିଛି ଜିନିଷ ଜାଣିବାର ଅଛି, ପ୍ଲିଜ୍ କମେଣ୍ଟରେ ବକ୍ସରେ ଲେଖନ୍ତୁ।
କମେଣ୍ଟ ଦିଅନ୍ତୁ, ସୋ that ମୁଁ ଆପଣମାନଙ୍କୁ ରେସ୍ପଣ୍ଡ କରିବି ଠିକ୍ ଟାଇମ୍ରେ। ଆଉ କ'ଣ ମିନୁ, ଖାଇବା ପିଇବା ଆଜି ହେବ ନା ନାହିଁ କିଛି?
ଆଜି କ'ଣ ତମେ ମୁଢ଼ି ଖୋଜୁଥିଲ?
ହଁ ଫ୍ରେଣ୍ଡସ୍, ଭୁଲି ଯାଇଛି। ଆଜି ଯେଉଁ ସେ ମାର୍କେଟକୁ ଯାଇଥିଲି ନା, ସେଇଠୁ ନେଇକି ଆସିଥିଲି ପୁରା ଝକାସ ଫ୍ରେଶ୍ ମଟନ୍। ଆଫ୍ଟର 3 ମନ୍ଥସ୍ ପରେ ମଟନ୍ଟା ଖାଇବାକୁ ଭାରି ଇଚ୍ଛା ହେଲା। ଆଉ ସେଠି ଯେଉଁ ମଟନ୍, ଆପଣ ହୋଲ୍ ମୁଁ ଯଦି ନ୍ୟୁ ଜର୍ସି ବୁଲିଯିବି, ସେମିତିଆ ମଟନ୍ କେଉଁଠି ପାଇବିନି। ପୁରା ଏକଦମ ଫ୍ରେଶ୍ ମଟନ୍। ଆଉ ତାକୁ ବନେଇକି ଆଜି ଖାଇଲୁ। ସେଠୁ ଦୋକାନରୁ ସପିଂ ଫପିଂ କରିକି ଯେଉଁ ଆସିଲି, ଆସି ଘରେ ପହଞ୍ଚିଲା ବେଳକୁ ଦିନ 1:30, 2ଟା। ତାପରେ 2ଟାରେ ଆସିକିରି ମଟନ୍ଟା ଖାଇବାର ଯେଉଁ ଲାଳ, ମାନେ ଯେଉଁ ଇଚ୍ଛା, ଲାଳସା, ତ ଆଉ କ'ଣ ସେ ରହିପାରୁଛି? ମଟନ୍ଟା ପୁରା ବନେଇଲୁ, ଫ୍ରେଶ୍ ମଟନ୍ ଆଉ ଭାତ ବନେଇଲୁ। ତାକୁ ଖାଇକିରି ହେଲା ବେଳକୁ 4ଟା, 4:30। ଫେର ଆମ ସିଟିରେ କନସର୍ଟ ହେଉଥିଲା, କନସର୍ଟ ଆଡ଼େ ଟିକେ ବୁଲିଗଲୁ ଭାରି। ଆଉ ମୋ ଝିଅ ସହିତ କିଛି ଏପଟ ସେପଟ କରିଲୁ। ବସିକି ତାର ପାଠ ପଢ଼ାପଢ଼ି କଲା, ତାପରେ ବସିକି ଦେଖୁଛି ଏମିତି। ଆଉ ଦିନଟା ଆଜି ଏମିତି ଗଲା। ଆଜି ବହୁତ ବଢ଼ିଆ କିରି ଦିନଟା ଗଲା। ମଟନ୍ ଝୋଳଟା ଭାବୁଥିଲି ଭିଡ଼ିଓ ସୁଟିଂ କରିକି ଦେଖେଇ ବୋଲି, ମାନେ ମୋ ଷ୍ଟାଇଲରେ ଯେଉଁ ମଟନ୍ ମୁଁ କରି କରି ବନାଏ। ତ ନେକ୍ସଟ ଟାଇମ୍ରେ ଦେଖେଇବା। ଆଉ କ'ଣ ମିନୁ, କ'ଣ କିଛି କହିବ ନା ରହିବା?
ନା, ମୁଁ କହୁଥିଲି ମୁଢ଼ି ଖୋଜୁଥିଲ।
ହଁ, ମୁଢ଼ି ମାଂସ।
ରାତିରେ ଖାଇବା କ'ଣ ପଚାରିଲ ମତେ।
ମଟନ୍ ଆକ୍ଚୁଆଲି ଝୋଳଟା ବଳି ଯାଇଛି ଆଉ ଅଳ୍ପ।
ମୁଢ଼ି ଅଛି।
ମୁଢ଼ି ଅଛି। ମୁଢ଼ି ମାଂସଟା ଯୋଉ ପୁରା ମାଡ଼ ହବ, ମୁଢ଼ି ମାଂସ ଗୋଟେ ଆଜି ଖାଇବା।
ଏଇ ଯୋଉ ବାରିପଦା ଲୋକମାନେ ଖାଆନ୍ତି ନା, ତାଙ୍କର ମୁଢ଼ି।
ବାରିପଦା, ବାଲେଶ୍ୱରର ହଉଛି ମୁଢ଼ି ମାଂସ, ମଟନ ଝୋଳ ମୁଢ଼ି ଆମର ଢେଙ୍କାନାଳରେ ଖାଆନ୍ତି। ମୋର ଯେତେବେଳେ ଛୋଟ ଗାଁରେ, ଆମ ଗାଁରେ ବୋଉ ଯଦି ଚିକେନ ମଟନ କରିବ, ଯାହା ଝୋଳ ଫୋଳ ବଳି ଯାଇଥିବ, ଲାଷ୍ଟରେ ମୁଢ଼ି ସହିତ ସେ କାମ ଚଳିବ।
ହୁଁ ହୁଁ ହୁଁ
ମୁଢ଼ି ମାଂସ ବହୁତ ବଢିଆ ଲାଗେ।
ଆଚ୍ଛା ଆଚ୍ଛା।
ମୁଁ ରହିଲି, ଗୁଡ୍ ନାଇଟ୍। ଆଉ କାଲି ଦେଖା ହବ କାଲିର ବ୍ଲଗରେ। କାଲି ନେକ୍ସଟ ବ୍ଲଗରେ ଗୋଟେ ନୂଆ ଟପିକରେ ଡିସ୍କସନ୍ କରିବା। ତ ଏତିକି ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। Bye now.
Bye.